ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଆଜି ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମା କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା, ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ନେଇ ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ Director Conservation Circle Superintendent Doctor DB Gadanayak, Deputy Superintendent Chittaranjan, IIT Chennai ଓ ଦିଲ୍ଲୀର 15 ଜଣିଆ ଟିମ୍ ଓ ବୈଷୟିକ ଦଳର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଏଡିଜି ଏବଂ 15 ଜଣିଆ ଟିମ୍ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ରହି ମନ୍ଦିରର ଉତ୍ତର ଓ ଦକ୍ଷିଣ ଦ୍ୱାର, ଜଗମୋହନ ଦ୍ୱାର, ସୂର୍ଯ୍ୟ ମନ୍ଦିର ଚୂଡ଼ା ବୁଲି ଦେଖିବା ସହିତ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା, ମନ୍ଦିରର ଭିତ୍ତିଭୂମିର ଅବସ୍ଥିତି, ମନ୍ଦିର ସଂରକ୍ଷଣ ଆଦି ଅନୁଧ୍ୟାନ କରିଥିଲେ। ଗତ 2022 ସେପ୍ଟେମ୍ବର ମାସ 8 ତାରିଖରେ ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦ୍ୱାର ନିକଟରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ଶୁଭ ଦେଇଥିଲେ। ଆମିକସ୍କ୍ୟୁରି ଅନୁମତି ଦେବା ପରେ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ଯିବା ପାଇଁ 2023 ଜାନୁଆରୀ ମାସରେ ଭୂମିପୂଜନ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଉତ୍ତର ଓ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଓ ଲିଫ୍ଟ ନିର୍ମାଣ ନିମନ୍ତେ ଫର୍ମାଟ ଓ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସରିଥିବା ବେଳେ ବାଲି କଢ଼ାଯିବା ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯିବ ବୋଲି ଏଏସ୍ଆଇ ଅଧିକାରୀ ସୂଚନା ଦେଇଛନ୍ତି। 1903 ମସିହାରେ ସୂର୍ଯ୍ୟ ମନ୍ଦିରରେ ଭର୍ତ୍ତି ହୋଇଥିବା ବାଲି ପ୍ରାୟ 120 ବର୍ଷ ବିତି ଯାଇଛି। ଏପଟେ ଜଗମୋହନରୁ ପ୍ରାୟ 5 ମିଟର ବାଲି ଦବି ଯାଇଥିବା ସୂଚନା ମିଳିବା ପରେ ବାଲି କଢ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଏସ୍ଆଇ ଏଡିଜି ଓ 15 ଜଣିଆ ବିଶେଷଜ୍ଞ ଟିମ୍ 4 ଘଣ୍ଟା ଧରି ମନ୍ଦିରକୁ ଅନୁଧ୍ୟାନ କରିବା ପରେ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, ବାଲି କଢ଼ାଯିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି, ସଠିକ୍ ସମୟରେ ବାଲି କଢ଼ା କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମା କହିଛନ୍ତି। ଏପଟେ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ଗଲେ ସୂର୍ଯ୍ୟ ମନ୍ଦିର ବାହାରର ସୁନ୍ଦର କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ ପର୍ଯ୍ୟଟକ ଦେଖିବା ସହିତ ଭିତର କାରୁକାର୍ଯ୍ୟ ମଧ୍ୟ ଉପଭୋଗ କରିବେ। କିନ୍ତୁ ମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖିବା ମଧ୍ୟ ଆବଶ୍ୟକ ବୋଲି ପର୍ଯ୍ୟଟକ କୁହନ୍ତି।
और फर्दर क्या क्या स्टडीज करनी है, तो इसका हमारा आज का ये लिमिटेड पर्पस।
कब से काम आरंभ सब बना है सर? क्या क्या स्ट्रक्चर अभी तक बन गया है?
नहीं, अब आप ये तो आप उनसे बताइए, अब आप बता दीजिए। नहीं, मेरा तो भाई मैं आपको
रेत निकलने का कब?
नहीं, अभी देखिए, अभी ये हर चीज ये इतनी जल्दीबाजी में नहीं होती है और क्योंकि ये बहुत सेंसिटिव मॉन्यूमेंट है, आप समझ सकते हैं, ये एक वर्ल्ड हेरिटेज भी है, तो हमें ये इंश्योर करना है कि पूरी हम साइंटिफिक स्टडीज कर रहे हैं इसके बारे में। तभी हमारे साथ जो कमेटी में बड़े एमिनेंट साइंटिस्ट जो हैं, जो इसके साथ वो जुड़े हुए हैं, तो एक बार उनके साथ विचार विमर्श करके ही हम इस पर ये फैसला लेंगे कि इसको हमने कब हटाना।
ଯୋଉଟା ବାଲି କଢ଼ା, ପ୍ରଥମେ ଆମେ ତାକୁ ଦେଖୁଛୁ ଷ୍ଟ୍ରକ୍ଚରାଲ କେମିତି ଷ୍ଟେବିଲିଟି ଆସିବ, ତାହାକୁ ଆମେ ନେଇକି ଅନୁଧ୍ୟାନ କରାଯାଉଥିଲା ଏଇ ଟୋଟାଲ ଟେମ୍ପଲର। ତାପରେ ତାର ଷ୍ଟେପ୍ ନେଲା ପରେ ଫର୍ଦର ଷ୍ଟେପ୍, ତାପରେ ଆମେ ସେଟାକୁ ବାଲି କାଢ଼ାଯିବ କଣ, ସେଟାକୁ ଡିସାଇଡ୍ କରାଯିବ।
ତଥାପି କେତେ ଦିନ ଭିତରେ କଢ଼ାଯିବ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ବାଲି ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରାଲ ଯେମିତି ଆଜି ଦେଖିଲେ ପଚାରୁଛନ୍ତି, ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ହିଁ ଫାଷ୍ଟ ଆମେ ଦେଖୁଛୁ, ଅନୁଧ୍ୟାନ କରାଯାଉଛି। ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ସବୁ ଜାଣିଲା ପରେ ଅଲରେଡି ଯେହେତୁ ଅନୁଧ୍ୟାନ କରାଯାଉଛି, ଟାଇମ୍ ଟୁ ଟାଇମ୍ ତାକୁ ମନିଟର କରାଯାଉଛି। ଯୋଉ ସାର୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଆମର କୋର କମିଟି ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ତ ଆମେ ଟୋଟାଲ ଆଜି ଅନୁଧ୍ୟାନ କରାହେଇଛି। ଦେନ୍ ଆମେ ଆଗରେ ତାର କେମିତି ବେଟର ହେଇପାରିବ, ଆଉ ଟିକେ ବେଟର କନଜରଭେସନ ହେଇପାରିବ କେମିତି, ବାକି ଯାହା କିଛି ଅଛି ପ୍ରୋବ୍ଲେମ ସେଟାକୁ ସର୍ଟ ଆଉଟ୍ କରିବ, ତା ଉପରେ ଆଜି ନେଇକି ନିଷ୍ପତ୍ତି।
ଯାହା କୁହାଯାଉଥିଲା 3 ବର୍ଷ ମଧ୍ୟରେ ବାଲି କଢା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଇନିସିଆଲ କେତେ ପର୍ଯ୍ୟନ୍ତ କେତେ ଦିନ ହବ, ସେଟା ତ କହିବାଟା ବହୁତ ମାନେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଠିକ ହବ ନାହିଁ।
କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ଆରମ୍ଭ କରି ଏଟାକୁ କମ୍ପ୍ଲିଟ୍ କରିବା ପାଇଁ।
ମନ୍ଦିର ଭିତରେ ଯୋଉ ମନ୍ଦିର ଉପରେ ଯୋଉ ବାଲି ଦବିଛି, ସେଟା କେତେ ଫୁଟ ଦବିଛି? ଆଜି କଣ ସ୍ଥିତି ଥିଲା?
ଦେଖନ୍ତୁ, ଅଲରେଡି ଅଛି, ଭିତରେ ସ୍ୟାଣ୍ଡ ଅଛି, କୌଣସି ଏମିତି କୌଣସି ନାହିଁ, ଇମ୍ପାକ୍ଟ ନାହିଁ, ଯୋଉଟାକି ଆମେ ଟେକେନ୍ ଅପ୍ କରାଯିବ, ଯେତେ ଜଲ୍ଦି ହେବ କରାଯିବ।
ଦବିଛି କେତେ ଫୁଟ ସାର୍? ଦବିଛି କେତେ ଫୁଟ?
ଆକ୍ଚୁଆଲି ଯୋଉଟା ଆକଳନ କରାଯାଇଛି, ଯୋଉଟା ପୂର୍ବରୁ ଅଛି, ଯୋଉଟା ଅଲରେଡି କି ଆମର ପ୍ରାୟ 5 ମିଟର ତଳକୁ ଅଛି। ତଳେ ହିଁ ଆମର ଯଦି ଦେଖିବା ମାନେ ଟପରୁ ସେ 5 ମିଟର ଆପ୍ରୋକ୍ସିମେଟଲି ତଳରେ ଅଛି ବୋଲି ଜଣା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।